Hi guys, good morning. Welcome to my first long vlog. Happy New Year. ଆଜି ହେଉଛି 1st January of 2026, New Year. ତ ଆମେ ସାଙ୍ଗମାନେ ସବୁ ନ୍ୟୁ ଇୟର୍ ପାଇଁ ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ, କ'ଣ ସବୁ କରୁଛେ। ତାରା ଚାଲନ୍ତୁ।
ଗାଇସ୍, ଆମେ ଆଜି ଖଣ୍ଡଗିରି ଆସିଛୁ। ତ ଚାଲନ୍ତୁ ଆମେ
ଆମେ 2 ଜଣ ଏଠି ଅଛୁ। ଆମେ ଫଟୋ ଉଠେଇବାକୁ ଉପରକୁ ଆସିଛୁ, କିନ୍ତୁ ସେମାନଙ୍କୁ ଫଟୋ ଉଠେଇବାକୁ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ସେମାନେ ତଳେ ଅଛନ୍ତି।
ଆମେ ଫଟୋ ଉଠେଇବା ପାଇଁ ପଳେଇ ଆସିଛୁ। ବାସ୍। ସେଇଥିପାଇଁ ଆମେ ଫଟୋ ଉଠାଉଛୁ।
ତ ଆମେ ଚାଲ ତଳକୁ ଯିବା।
ଆମେ ଚାଲନ୍ତୁ ଏବେ ତଳକୁ ଯିବା। ବଟ୍ ଆମର ମେନ୍ ଜାଗା ଯେଟା, ଆମେ ଯେଠି ଫଟୋ ଉଠାଇବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲୁ, ଲାଇକ୍ ସେଇ ଜାଗାଟା ତ ସେଠି ଏବେ ବଏଜ୍ ମାନଙ୍କ କବ୍ଜା ଅଛି ଆଉ ଆମକୁ ସେଇଠି ଫଟୋ ଉଠାଇବାର ଥିଲା, ହେଇପାରିଲାନି।
ବ୍ୟାକ୍ କ୍ୟାମେରା
It's okay, next time. ଚାଲନ୍ତୁ ଆମେ ଯିବା। ବାଟ ବହୁତ ସହଜ ଅଛି, ବଟ୍ ଆମେ କଷ୍ଟ ବାଟ ଚୁଜ୍
ବାଟ ବହୁତ ସହଜ ଅଛି, କିନ୍ତୁ ଆମେ ଚାଲିପାରୁନୁ।
କିନ୍ତୁ ଆମେ କଷ୍ଟ ବାଟ ଦେଖିକି ଯିବା, because ହଉ ବି ନାହିଁ ତ କ୍ୟାମେରା ହିଁ ଖରାପ, ମୁଁ କିଛି କହିପାରିବିନି।
ତମକୁ ଆସୁନି, ଦିଅ ମୁଁ କରୁଛି।
ନେ। ତମେ ସେଠି ଛିଡ଼ା ହେଇଛ, ଏପଟିକି ଆସିଛି ସିନା ଆମେ ଯାଆନ୍ତେ।
ସେ ଭାବୁଛନ୍ତି ଆମେ ଫଟୋ ଉଠଉଛୁ। ଆସ।
ଆମେ ବ୍ଲଗ୍ କରୁଛୁ।
ଆସ।
ଚାଲ, ତମେ କାହିଁ ଛିଡ଼ା ହେଇଛ?
ରାସ୍ତା ଯାଉଛନ୍ତି
ତମେ ଆଜି ଆସିଯାଇଛ ବ୍ଲଗରେ। ଆସ।
କାହିଁକି ଉଦୟଗିରି ଖଣ୍ଡଗିରି ପଣସ ଗୁମ୍ଫା ଗୋଟେ ଗୁମ୍ଫା ଅଛି।
Hello guys. ଆମେ ଆକ୍ଚୁଆଲି କହିବାକୁ ଚାହୁଁଛେ ଯେ ଏଠି ଗୋଟେ ଜାଗା ଅଛି ପଣସ ଗୁମ୍ଫା, ତା ନାଁ ପଣସ ଗୁମ୍ଫା କ'ଣ ପାଇଁ, ଠିକ୍ ଅଛି?
ଦେଖିବାକୁ ଚାହୁଁଛନ୍ତି, ବ୍ୟାକ୍ କ୍ୟାମେରା କରନ୍ତୁ।
ଦେଖନ୍ତୁ।
ଏ ତଳଟା ଦେଖ। ଆମେ ଯଦି ମିଛ କହୁଥିବୁ, ଆପଣ ଦେଖିପାରିବେ ଏଠି ପଣସ ଗୁମ୍ଫା ବୋଲି ଲେଖାଯାଇଛି।
Because ଏଠି ପଣସ ଗଛ ଅଛି।